ପରିଚୟ ଦେଲେ।
ମୁଁ ସ୍ଥାନୀୟ ବାସିନ୍ଦା, ମୋ ନାଁ ଦେବାଶିଷ ରାୟ। ମୁଖ୍ୟତଃ ଏଇ ଯେଉଁ ହାଟ ମାର୍କୋଣାର ସଦର ମହକୁମା ମାର୍କୋଣା ଷ୍ଟେସନ ବଜାର ଠାରେ ଏଟା ହେଉଛି। ଆଜିକି ଏଇଠି ଯେଉଁ ହାଟ ହେଉଛି, ରାସ୍ତାର ଦି କଡ଼ରେ ଏତେ ସଂଖ୍ୟକ ଗାଡ଼ି ମଟର ରହିଯାଉଛି ଯେ ଏଠି ଆଉ ଚାଲିବା ପାଇଁ ଅସମ୍ଭବ ହେଇଯାଉଛି। ଷଣ୍ଢ, ଅଟୋ, ପିକଅପ୍ ଭ୍ୟାନ୍ ସମସ୍ତେ ରାସ୍ତା ଉପରେ ରଖୁଛନ୍ତି। ହାଟ ଭିତର ପରିସ୍ଥିତି ଅତି ଶୋଚନୀୟ। କାଦୁଅ, ପଙ୍କ, ପଚା ଗନ୍ଧରେ ତା ଭିତରେ ରହି ହେଉନାହିଁ। ପ୍ରଶାସନ କାହିଁକି ଯେ ପଦକ୍ଷେପ ନେଉନି, ଏ ଭିତରେ କିଛି ଜଣାପଡ଼ୁନି। ପ୍ରଶାସନ ପଦକ୍ଷେପ ନେଲେ ଲୋକମାନେ ଅନ୍ତତଃ ସୁରୁଖୁରୁରେ ଯେଉଁ ପରିବାପତ୍ର ବା ମାର୍କେଟିଂ କରୁଛନ୍ତି, ସେମାନେ ଗୋଟେ ସ୍ୱଚ୍ଛ ଭାବରେ କିଣିପାରନ୍ତେ। ଏବଂ ଯେଉଁ ହାଇଜେନିକ୍ ସାନିଟେସନ୍ କଥା ଆମେ ଯେଉଁ ସରକାର ଯେଉଁ ସ୍ୱଚ୍ଛ ଭାରତ କହୁଛନ୍ତି, ଟିକେ ହାଟ ଭିତରକୁ ଯଦି ପ୍ରଶାସନ ଯାଆନ୍ତା, ସେ ଦେଖିପାରନ୍ତେ ଯେ ହାଟ ଭିତରର ପରିସ୍ଥିତି କେମିତି। ଆଜି ଏଇ ଯେଉଁ ଅଳ୍ପ ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଇଯାଇଛି। ଲୋକମାନେ ନା ହାଟରୁ ପରିବାପତ୍ର କିଣିପାରୁଛନ୍ତି, ନା ଲୋକଙ୍କ ଦେହରେ ଲୋକଙ୍କର ଧକ୍କା ବାଜୁଛି। ହାଟ ହେଲା ଏକ ସାଂସ୍କୃତିକ କେନ୍ଦ୍ର। ଏଠି ଲୋକମାନେ ଆସନ୍ତି, ବହୁ କିଣାବିକା କରନ୍ତି ଏବଂ ଲୋକମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। କିନ୍ତୁ ଏ ହାଟ ସବୁଠାରୁ ବହୁତ ଦୂରରେ। ଏଠି ପ୍ରଶାସନ ଶୁଣୁନି ବା କେହି ବି ସ୍ଥାନୀୟ ଲୋକମାନେ ବାରମ୍ବାର ଅନୁରୋଧ କଲେ ସତ୍ତ୍ୱେ ଆନ୍ଦୋଳନ ଭୂମିକା ନେବାକୁ ବାଧ୍ୟ ହେବେ। ଏବଂ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ଯଥାଶୀଘ୍ର ୟାର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ। ରାସ୍ତା ଉପରେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଗାଡ଼ି, ଲୋକ ଠିଆ ହେଇଛନ୍ତି, ଅଟୋ ଠିଆ ହେଇଛି। କେମିତି ଲୋକ କେମିତି ସ୍ୱଚ୍ଛନ୍ଦରେ ହାଟ କରିବେ? ସରକାର ଉଭୟ
ଆପଣଙ୍କର ପରିଚୟ ଦେଲେ। ଯେଉଁ 100 ବର୍ଷରୁ ଉର୍ଦ୍ଧ୍ୱ ଆମ ମାର୍କୋଣା ରେଳ ଷ୍ଟେସନର ଯେଉଁ ହାଟ ଚାଲିଛି, ତା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବେଆଇନ ଭାବରେ ଗରିବ ଲୋକଙ୍କ ଠାରୁ ବଟି ଆଦାୟ କରୁଛନ୍ତି ହାଟ ଦାଣ୍ଡିଆ। ତ ଏ ବାବଦରେ କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ବେଆଇନ ଭାବରେ ବଟି ଆଦାୟ କରିବାଟା କ'ଣ ସରକାରର ନିୟମ ଅଛି କି? ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶ୍ରୀ ରଞ୍ଜନ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ସିମୁଳିଆ ବ୍ଲକର 40 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅଛି। ଆମ ମାର୍କୋଣା ହାଟ କଥା ଯେଉଁ ଉଠାଗଲା, ମାର୍କୋଣାର ଯେଉଁ ମାର୍କୋଣା ରେଲୱେ ଷ୍ଟେସନ ପାଖରେ ଯେଉଁ ହାଟଟି ଅଛି, ଆଜି ଦୀର୍ଘକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ହାଟଟି ଏ ଜାଗାରେ ଚାଲି ହେଉଛି। ଏହା ହେଉଛି ଜଣଙ୍କର ବ୍ୟକ୍ତିଗତ ଜାଗାରେ ସ୍ୱତନ୍ତ୍ର ଭାବରେ ହେଉଛି। ଏଇଥିପାଇଁ ହେଉଛି ଯେହେତୁ ସରକାର ସେଭଳି ପଦକ୍ଷେପ ନେଉନାହାନ୍ତି। ଆମର ଯେଉଁ ନୂଆ ଆର୍ଆଇ ଅଫିସ୍ ଖୋଲାଯାଇଛି, ସେଠି 1 ଏକର 30 ଡିସମିଲ ଗୋଟେ ଜାଗା ଅଛି। ସରକାର ଯଦି ଚାହିଁବେ, ସେଠୁ ହାଟକୁ ଉଚ୍ଛେଦ କରିକି ସରକାର ତାଙ୍କ ବ୍ୟକ୍ତିଗତ ଜାଗାରେ କରିପାରିବେ। ୟା ଦ୍ୱାରା ଚାଷୀ ଆଉ ଲୁଣ୍ଠନ ହେବେ ନାହିଁ କି ସାଧାରଣ ଲୋକ ବି ଯେଉଁ ହୀନସ୍ତା ହେଉଛନ୍ତି, ଯେଉଁ ହାଟଟାକୁ ପ୍ରପର ମେଣ୍ଟେନ୍, ସେ ଯିଏ ବି ଲୋକ ବି ବ୍ୟକ୍ତିଗତ ଜାଗାରେ ଖୋଲିଛି, ସେ ହାଟଟି ପ୍ରପର ମେଣ୍ଟେନ୍ ବି କରିନାହିଁ। ଯାହାଫଳରେ କି ଟିକିଏ ଯଦି ଅଳ୍ପ ଟିକେ ବର୍ଷା ହେଲା ତ ସାଙ୍ଗେ ସାଙ୍ଗେ କାଦୁଅ ହେଇଯାଉଛି, ଯାହାଦ୍ୱାରା କି ପୁରା ଅପରିଷ୍କାର ହେଇଯାଇଛି, ଯେଉଁଟାକି ଲୋକ ଗୋଟେ ପରିବା ବି ଖୁସି ମନରେ ବି କିଣିପାରୁନାହାନ୍ତି। ତ ମୁଁ ଗୋଟିଏ କଥା କହିବି, ପର୍ଯ୍ୟଟନ ମନ୍ତ୍ରୀଙ୍କର ଘର ପାଖରେ ସେ ହାଟଟି। ପର୍ଯ୍ୟଟନ ମନ୍ତ୍ରୀ ସେ ବାଟେ ଡେଲି ଯିବା ଆସିବା କରୁଛନ୍ତି। ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି ସିମୁଳିଆ ଖଇରାବାସୀଙ୍କି, ଯେଉଁ କହୁଛନ୍ତି ଯେ ମୁଁ ଲୋକମାନଙ୍କ ପାଇଁ କାମ କରୁଛି, ଯଦି ସେ ପ୍ରକୃତର ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତ ତାହେଲେ ସେଇ ପାଖ ଦେଇକି, ସେଇ ହାଟ ଦେଇକି ସେ ଯାଉଛନ୍ତି, ତାହେଲେ ଏଇଟା କ'ଣ ତାଙ୍କର ଶୁଭ ଦୃଷ୍ଟି ପଡ଼ୁନାହିଁ ସେ ହାଟ ଉପରେ? ସେ ହାଟଟାକୁ କେମିତି ଉଚ୍ଛେଦ କରାଯାଇକି, ଯେଉଁଟାକି ଆମର 1 ଏକର 30 ଡିସମିଲ ଜାଗା ଉପରେ ହାଟଟା କେମିତି ସ୍ଥାପନ କରାଯାଇବ, ସେ ଚିନ୍ତାଧାରା କ'ଣ ତାଙ୍କର ନାହିଁ? ଆକ୍ଚୁଆଲି ସେ ବିରୋଧ ନ କରିବାର କାରଣ ମୋତେ ଲାଗୁଛି ତାଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ରହୁଛି, ନହେଲେ ତାକୁ କ'ଣ ପାଇଁ ଏ ଜିନିଷକୁ ବିରୋଧ କରୁନାହାନ୍ତି? ଏଇ ଏବେ ଜଷ୍ଟ ଗତ ହାଟ ଯେତେବେଳେ ଚାଲିଥାଏ, ବହୁତ ଆମର ଯେଉଁ ଗରିବ ଚାଷୀ ଭାଇମାନେ ବସିଥାନ୍ତି ହାଟ ଉପରେ, ଆମ୍ବୁଲାନ୍ସ ଯେଉଁ ରେସ୍ରେ ଯାଉଛି, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ତ ହେଉଛି। ଆଜି କୌଣସି ଗୋଟେ ଯଦି ଗାଡ଼ିରେ ହେଉଛି ବ୍ରେକ୍ ଫେଲ୍ ହେଇଯିବ, ୟା ଦ୍ୱାରା କ'ଣ ହେବ ନା ହେଉଛି କେତେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ିଯିବ, ତାର କିଛି ହିସାବ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଲୋକର ବ୍ୟକ୍ତିଗତ ଜାଗାରେ ହାଟଟି ହୋଇଛି, ସେ ତ ହାଟ ତାଙ୍କ ବ୍ୟକ୍ତିଗତ ଜାଗାରେ ବସିଥିବା ବେପାରୀଙ୍କ ପାଖରୁ ତ ସେ ଲୁଣ୍ଠନ କରୁଛନ୍ତି, କିନ୍ତୁ ତା ସହିତ ଯେଉଁ ସରକାରୀ ରାସ୍ତା ଉପରେ ଯେଉଁ ବସିକି ଯେଉଁ ଚାଷୀମାନେ ଯେଉଁ ବସିକି ବେପାର କରୁଛନ୍ତି, ତାଙ୍କୁ ବି ସେମାନେ ଲୁଣ୍ଠନ କରୁଛନ୍ତି। ଏହା ପଛରେ କୌଣସି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ୟା ପଛରେ କେହି ଜଣେ ପଛଟ ପଦରରେ ରହିକି ସଜେସନ୍ ଦେଉଛନ୍ତି, ଯେଉଁଟାକି ତୁମେ କଲେକ୍ସନ୍ କର, ଆମେ ତୁମ ସହିତ ଅଛୁ। ମୁଁ ସରକାରଙ୍କୁ ଦାବି ରଖୁଛି, ଯେଉଁଟାକି ଏ ହାଟଟାକୁ ଯେତେ ଶୀଘ୍ର ଉଚ୍ଛେଦ କରାଯାଇ ନୂତନ ଯେଉଁ ଆମର ଯେଉଁ ଜାଗା ଅଛି, 1 ଏକର 30 ଜାଗା, ଯେଉଁଟାକି ଆର୍ଆଇ ଅଫିସଙ୍କ ପଛପଟେ, ସେ ଆର୍ଆଇ ଅଫିସ ପଛପଟେ ସ୍ଥାପନ କରନ୍ତୁ। ଆମେ ଯାହାଫଳରେ କି ପ୍ରଶାସନ ଉପରେ ଖୁସି ହେବୁ, ପ୍ରଶାସନକୁ ଧନ୍ୟବାଦ ଦେବୁ।
ଏଇ ଗତ ସପ୍ତାହରେ ଯେଉଁ ହାଟ ହେଇଥିଲା, ଆମ ପୁଲିସ ପ୍ରଶାସନ ଆସିକି ପହଞ୍ଚିଗଲେ। ପୁଲିସ ପ୍ରଶାସନ ପହଞ୍ଚିଲା ବେଳକୁ ଦେଖା ଜାମ୍ ଅଛି, ଯାଉ ସେ ଯାଉ, ତାଙ୍କୁ ମୁଁ ଧନ୍ୟବାଦ ବି ଦେବି, ଯେଉଁଟାକି ତାଙ୍କୁ ବି ସେମାନେ ଉଠାଇଦେଲେ ରାସ୍ତାରୁ, ଟ୍ରାଫିକ୍ ସମସ୍ୟା ହେଉଛି ବୋଲି ରାସ୍ତାରୁ ଉଠାଇଦେଲେ। ଯଦି ଏଇ ମାସେ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି ପ୍ରଶାସନ, ତହସିଲଦାର, ମାନ୍ୟବର ତହସିଲଦାରଙ୍କୁ ମୁଁ ନିବେଦନ ବି କରୁଛି, ଆର୍ଆଇ ମହୋଦୟଙ୍କୁ ବି ନିବେଦନ କରୁଛି, ଯଦି ଜିଲ୍ଲାପାଳଙ୍କୁ ଏ ବାବଦରେ କୌଣସି ଅବଗତ ନ କରାନ୍ତି କିମ୍ବା ଏ ହାଟ ବାବଦରେ କୌଣସି ଚିନ୍ତାଧାରା ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଏତିକି ମୁଁ କହୁଛି, ଅଧିକା।
ସାର୍, ଆପଣଙ୍କର ପରିଚୟ ଦେଲେ।
ରବିନାରାୟଣ ସାହୁ, ତହସିଲଦାର, ସିମୁଳିଆ।
ସାର୍, ଯେଉଁ ମାର୍କୋଣା ଷ୍ଟେସନ ବଜାରରେ ସାପ୍ତାହିକ ହାଟକୁ ନେଇ ଯେଉଁ ମ୍ୟାଡ଼ାମଙ୍କ ଉପରେ ପବ୍ଲିକ ପ୍ଲେସରେ ଅଶାଳୀନ ବ୍ୟବହାର ଦେଖିବାକୁ ଆଉ ଧମକ ଦିଆହେଇଛି, ଏ ବାବଦରେ କ'ଣ କହିବେ ଆପଣ?
ମାନେ ଆମର ମାର୍କଣା ବଜାର ନିକଟ, ଷ୍ଟେସନ ବଜାର ନିକଟରେ ଯୋଉ ବେଆଇନ ଭାବେ ଜଣେ ପଇସା କଲେକ୍ସନ କରୁଛି ଆମର ବେପାରୀମାନଙ୍କ ଠାରୁ, ସେ ବିଷୟରେ ମୋର ଜାଣିବା ପରେ ମୁଁ ଆର୍ଆଇ ପଠେଇଥିଲି ଇନକ୍ୱାରି କରିବା ପାଇଁ ଏବଂ ଆର୍ଆଇ ଡିଟେଲ୍ସ ଗୁଡ଼ା ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଯଦି କୌଣସି ଅସୁବିଧା ହେଇଥାଏ କିମ୍ବା ଆର୍ଆଇ ମିସବିହେଭ କରିଥିବାର ପ୍ରମାଣିତ ହୁଏ, ତାହେଲେ ଆମେ ଆଇଆଇସିଙ୍କୁ ଲେଖି ଜଣାଇବୁ ଏବଂ ସେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିବୁ।